Top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight.
ନୂଆ ଲୋକେସନ୍। ସଂଗ୍ରାମ ଭାଇ ଏରିକା, ସଂଗ୍ରାମ ଭାଇ, ସିପୁନ, ଗୁଡୁ ତିନି ଜଣଙ୍କ ଆସୁଛନ୍ତି। ଆସିଲା ପରେ କହିବୁ ଆମେ କୁଆଡ଼େ ଯାଉଛୁ। ଆଉ ଆସନ୍ତୁ ଭାଇମାନେ। ଆଉ ଭାଇ ଏରିକା ଅବିକା ଆସିଲା ଭାରି ତିନି ଜଣ ଯାକ। ରୁହ ରୁହ। ଅବିକା ଆମେ ଏଇଠି ଅଛୁ ମା ବାଉଦୀ ମନ୍ଦିରରେ। ତ ଭାଇ ହେରିକା ଆମେ ଅପେକ୍ଷା କରୁଛୁ କାହାକୁ କି ସିପୁ ଭାଇ ହେରିକା ଆସିବେ ବୋଲି କହୁଛନ୍ତି। ଆଗ କହିଲେ ଆସିବେନି, ପୁଣି କହୁଛନ୍ତି ଆସିବେ, ପୁଣି କହୁଛନ୍ତି ହଁ ଯାଉଛୁ ବୋଲି। ତ ଭାଇମାନଙ୍କୁ ଆମେ ଅପେକ୍ଷା କରୁଛୁ, ସିପୁ ଭାଇ ଆସନ୍ତୁ, ତାପରେ ଆମେ ବାହାରିବୁ ଏଇଠି। ଆଉ ଭାଇମାନେ ସବୁ ଡିସ୍କସନ୍ କରୁଛନ୍ତି ଆଉ କୋଉପଟେ ଯିବୁ କ'ଣ ଦେଖାଯାଉ। ସିପୁ ଭାଇ ଆସ। ଭାଇ ଆମର କେତେ କଷ୍ଟରେ ରାଜି ହେଇଛନ୍ତି। ତମେ ଆଜି ନ ଯାଇଥିଲେ ଆମକୁ ଭଲ ହେଇଥାନ୍ତା।
ଭଲ
ରାସୋଳ ମା କାଳୀଙ୍କ ମନ୍ଦିର।
ସବୁ ଚାରି ଜଣ ଆସିବା କଥା, ଆମେ ପୁଣି ଛଅ ଜଣ ଯେଉଁମାନେ ସବୁ କାଲି କଥା ହେଇଥିଲୁ ସମସ୍ତେ ଆସୁଛନ୍ତି। ଏଠି ପେଟ୍ରୋଲ ପକେଇଦେବା 7 ମାଇଲ ଟାଙ୍କିରେ। ସବୁ ଆମର ଏଇଠି ଆସୁଛନ୍ତି। ଏଇଠି ଗୋଟେ ସ୍କୁଟି ବାଇକ୍ଟେ, ତେଲ ପକେଇଦେବା, ଆମେ ଯିବା। ଆଉ ଏଇଟା ଆମର ଗୋଟେ ବାଇକ୍, ଗୋଟେ ବାହାରିଲୁ ଅବିକା ଆଉ ଟିକରପଡ଼ା ଗସ୍ତରେ। ଆଉ ତେଲ ପକେଇକି ଅବିକା ବାହାରିଲୁ, ଅନୁଗୁଳ ଦେଇକି ଟିକରପଡ଼ା ଯିବ। ଆଉ ତ କିଛି ବାଟ ନାହିଁ। ଆଉ 7 ମାଇଲ ଟିକେ ବାହାରିଲୁ।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା ସ୍କୁଟି, ହଇରାଣ କରିଦେଲା ଆଜି। ଆଉ ଦେଖିବା ତାର କ'ଣ ହେଉଛି। ଏଠିକି ଆସିଲୁ ଗାଡ଼ି ଦେଖିବା ପାଇଁ, ଭାଇ କହିଲା ଆମର ବେଲ୍ ଛିଣ୍ଡି ଯାଇଛି। ଦେଖ, ବେଲ୍ ଛିଣ୍ଡି ଯାଇଛି। ଆମର ଏବେ ଗାଡ଼ି ଠିକ୍ ହେଇଗଲା, ଆମେ ବାହାରିଲୁ। ବହୁତ ଲେଟ୍ ହେଲାଣି। ସକାଳୁ ପ୍ଲାନିଂ କରିଥିଲୁ ଆମେ 5ଟାରୁ ଆସିବୁ, ଆସିକି 10ଟା ବାଜିଲାଣି। ଆଗ ଫାଷ୍ଟ ଆଙ୍କ ଯୋଗୁଁ ଲେଟ୍ ହେଲା, ସେକେଣ୍ଡ ଇଏ ଗାଡ଼ିଟାକୁ ଧରିଛି।
ନାଇଁ, ତମେ ଗାଡ଼ିଟାରେ କ'ଣ ଥିଲା ଯେ ଧରିଲା?
ଟିକରପଡ଼ା ଆମର ଏଇଠି ରହିଲା 45 କିଲୋମିଟର। ଏପଟେ ସିଧା ଗଲେ ଅନୁଗୁଳ। ଏବେ ଆମେ ସାତକୋଶିଆ ଟିକର ପଏଣ୍ଟରେ ପହଞ୍ଚିଲୁ। ଟିକରପଡ଼ା ଆଉ କେତେ ରହିବ? 30 କିଲୋମିଟର।
ଚାବି ଲାଗିଥିବ। 30।
ଆଉ ଗୋଟେ OD 06 F 1256।
ଆଉ ଏଇଟା ହେଉଛି।
ଟିକରପଡ଼ା ଯିବା ପାଇଁ ହେଲେ ଏଇଠି ଆମର ରେଜିଷ୍ଟ୍ରେସନ୍ ହେଉଛି ନା ମ୍ୟାଡ଼ାମ୍? ରେଜିଷ୍ଟ୍ରେସନ୍ ହେଉଛି ନା କ'ଣ?
ପରମିଟ୍ କାଟିକି ଯିବେ।
ପରମିଟ୍ କାଟି ଯିବା ପାଇଁ। ଟିକରପଡ଼ା ଯିବା ପାଇଁ ଏଇଟା ଆମର ହେଉଛି ପରମିଟ୍ଟା, ପର୍ ପର୍ସନ୍କୁ 40 ଟଙ୍କା ଲେଖେ। ଆମେ ଛଅ ଜଣ ଆସିଛୁ, ତିନିଟା ବାଇକ୍। ବାଇକ୍ ପାଇଁ କିଛି ନାହିଁ, ଖାଲି ପର୍ ପର୍ସନ୍ ପାଇଁ। ଏଇଟା ଆମର ସାତକୋଶିଆ ଟିକର ପଏଣ୍ଟ। ଏବେ ଆମେ ଚାଲିଲୁ ଭିତର ଟିକରପଡ଼ା। ଆଉ ଦେଖନ୍ତୁ, ଏଇଟା ଆମର ହାତୀ ଚଲାପଥ। ସବୁଠି ବାଟରେ 200 ମିଟର ଛାଡ଼ିକି ଲେଖା ହେଇଛି ହାତୀ ଚଲାପଥ।
On top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind.
ବର୍ତ୍ତମାନ ଆମେ ଟିକରପଡ଼ା ଯାଉଛୁ, ଆଉ ଏଠୁ 20 କିଲୋମିଟର।
ଆଜ୍ଞା, ଆମେ ରାଇଡ଼ିଂ କରିକି ଆସିଲା ପରେ ଟିକରପଡ଼ା ଏଇଠୁ ଆଉ ଆମର 20 କିଲୋମିଟର ରହିଲା। ଏଇଠି ବାଇକ୍ ଟିକେ ପାର୍କ କରିଦେଇଛୁ। ଭାଇମାନେ ଟିକେ ଖଟି କରୁଛନ୍ତି, ବହୁତ ବାଟ ରାଇଡ଼ିଂ କଲେଣି ନା। ୟା ସୁଙ୍କଟା ଆମ ଭାଇ ଏଇଠି ଲାଗିଲା, କହୁଛନ୍ତି ବିନ୍ଧିଲା ବୋଲି।
ଦେଖିବା।
ହାତରେ।
ଏଇଟା।
କେଞ୍ଚିଥିଲା।
କେଞ୍ଚିନି, ଦେଖ, ଏଇଟା ସେ ବି କିଛି କରିନି, ଖାଲି ବାଜି ତୁ ଆକ୍ଚୁଆଲି ନେଇକି ବଜେଇ ଦେଇଛୁ।
ହଉ ତାହେଲେ ଏବେ ବାହାରିବା ଏଇଠୁ। ଆଉ ଚାରିପଟେ ଖାଲି ଜଙ୍ଗଲ, ଆଉ କିଛି ନାହିଁ, ଖାଲି ଜଙ୍ଗଲ। ଆଉ 200 ମିଟର ପାଖରେ ଲେଖା ହେଇଛି ଖାଲି ହାତୀ ଚଲାପଥ।
ବହୁତ ଏନ୍ଜୟ।
ଟିକରପଡ଼ା ଆସିଲା ବାଟରେ ଗୋଟେ ବଢ଼ିଆ ଝରଣାରେ ଦେଖ। ୱାଓ, କି ଭ୍ୟୁ ରେ! ଏନ୍ଜୟ ଭାଇ।
On top of the world. Dangerous times, don't fly too high. Be sure to keep the ground in sight.
Finally ଆମେ ଆସିଗଲୁ ଟିକରପଡ଼ା। ଅବିକା ଆମେ ଟିକରପଡ଼ାରେ ପହଞ୍ଚିଗଲୁ, ଗାଡ଼ି ପାର୍କ କରିଦେଲୁ, ତାପରେ ଯିବା ଭିତରକୁ ଆଉ।
ଆଉ ଅବିକା ହେଇଯାଉଛି।
We're smiling on top of the world. Flying, get on board. We're smiling. Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through.
ବଡ଼ ନୁହଁ, ଏ ବାପା।
ବାପା, ମା। ମା କୋଉଟା? ମା ଏଟା ଶୋଇଛି।
ଗୋଟେ ଗୋଟେ ଦେଲେ ପେଟ ପୁରି ଯାଉଛି। ସେମାନେ ଖାଇନାହାନ୍ତି, ମାଛ ମାଛ ରହୁଛି ସେ କୁମ୍ଭୀର।
ଛୋଟିଆଟା ବି ସେଟା।
ଇ କୁମ୍ଭୀର। ହାତ କାଟିଗଲାନ ଭିଡ଼ିଓ କରି।
ପରଫେକ୍ଟ ଟାଇମ୍ ଏଇଟା।
ଆମେ ଟିକରପଡ଼ାରେ ପହଞ୍ଚିଲୁ।
ପହଞ୍ଚି କଣ, ଆମେ କେତେବେଳୁ ପହଞ୍ଚିସାରିଲେଣି।
ପହଞ୍ଚି ଆମେ ବୁଲିଲୁ।
ସରିଲାଣି। ଯୋଉଥିପାଇଁ ଆମେ ଆସିଥିଲୁ ଏଇଟା ହଉନି, ବନ୍ଦ ଅଛି ପାଣି ପାଇଁ।
ବୋଟିଂ ଅବିକା ବନ୍ଦ ଅଛି, ପାଣିର ସ୍ରୋତ ଅଧିକ ନା।
ବ୍ରିଡିଂ ସେଣ୍ଟର, ପ୍ରଜନନ କେନ୍ଦ୍ର। ଏଠି ଛୁଆ ବଡ କରିକି ଗଣ୍ଡରେ ଛଡା ହଉଛି। ଆଉ ଗଣ୍ଡରେ ଛାଡ଼ିଲେ ସେ ତାର ବଂଶ ବିସ୍ତାର କରିବ, ବଡ ହବ, ଅଣ୍ଡା ପାରିବ, ଛୁଆ ଦବ। ଏଠି ରହିଲେ ହବ କି? ଏଠି ରହିଲେ ହବନି।
ସେ ଏ ଆଗକୁ ଆଗକୁ ତ ପଳଉଥିବେ।
ହୁଁ, ସବୁଆଡେ ପଳଉଛନ୍ତି। ଏଇ ବର୍ତ୍ତମାନ ଚାରିଆଡେ ଅଛନ୍ତି। ଏଇ ଇଆଡେ ଥିବେ ବି, କୁଆଡେ କୁଆଡେ ଯାଇଥିବେ। କିନ୍ତୁ ବର୍ତ୍ତମାନ ପାଣି ଯେତେବେଳେ କମିଯିବ, ଶୁଖିଯିବ ପାଣି, ପାଣି ଶୁଖିଗଲେ ସବୁ ଗଣ୍ଡକୁ ପଳେଇବେ। ହଁ, ଆଉ ଗୋଟେ ଗୋଟେ ଯୋଉରାକ ବଣୁଆ ହେଇକି ପଳେଇ ଯାଇଛନ୍ତି, ବନ୍ଧ ମାନଙ୍କରୁ ହେଇଯାଉଛନ୍ତି, ସେ ଫେରି ପାରିବେନି, ତାଙ୍କୁ ନେଇଯିବେ। ବନ୍ଧରେ ରହିଗଲା ନା, ସେ ଫେରି ପାରିବନି। କିନ୍ତୁ ଏଇ ନଦୀ ସାଇଡରେ ଯେତିକି ଅଛି, ଝରଣା ଫରଣା, ନାଳ ଫାଳ ସବୁ ପଳେଇ ଆଇବେ ଗଣ୍ଡକୁ। ଆଉ ଏଠି ସୁରକ୍ଷିତରେ ଅଛନ୍ତି, ଡିପାର୍ଟମେଣ୍ଟ ରଖିଛି ପୁରା। ଆଉ ଚାଷ ଏଇଟା ହଜାର ହଜାର କୁମ୍ଭୀର ଅଛନ୍ତି।
କେତେ ଥିବେ?
ଏଇ ଯୋଉ ଏଇ ମୁଣ୍ଡ ଆଡେ ଗଲନି, ଯେତେ ପୁଲ ଦେଖୁଛ ଖାଲି ଅଛି, ଏଇ ସବୁ ଗୁଡାକ କୁମ୍ଭୀର ଗଣ୍ଡରେ ଅଛନ୍ତି।
କୁମ୍ଭୀର ସବୁ ଛଡା ହେଇଛି।
ହଁ, ଏଇ ଗଣ୍ଡରେ ଚାଷ ହଉଛି। ଏଇଟା ବ୍ରିଡିଂ ସେଣ୍ଟର।
କୋଉ ଦିନ ଆସିଲେ ଏଠି ହେଇପାରିବ ମାନେ?
ବୋଟିଂ
ଡିସେମ୍ବରରୁ।
ଡିସେମ୍ବର ନା? ଏଇ ଯୋଉ ପିକନିକ ସ୍ପଟ ମାନେ ଯୋଉ ଜାଗା।
ପିକନିକ ରନ୍ଧାଟା ମନା, ଆଉ ସବୁ ଆଲାଉ। ଖାଇବା ଆଣିବ, ଏଇଠି ପିଣ୍ଡି ପଡିଛି ଖାଇବ, ଟଏଲେଟ ଅଛି, ହେଲା କି ନାଇଁ? ଏଇ ପାଣି ଅଛି, ଫ୍ରିଜର ଅଛି, ସବୁ ଅଛି।
ତାହେଲେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ହଉଥିବେ ଲୋକ ଆଉ ନାଇଁ?
ପ୍ରବଳ ଲୋକ, ସିଟ୍ ମିଳିବନି ତମକୁ। ଏଠି 6ଟା ବୁଟ ଚଲାଉଛୁ, ଆମକୁ ଖାଇବାକୁ ଟାଇମ ମିଳୁନି।
ଆଉ ସବୁ ଅଧିକ ଲୋକ ସବୁଆଡେ ସବୁଆଡେ ଆସିବେ ନା।
ସବୁ ଡିଷ୍ଟ୍ରିକ୍ଟ ଲୋକ ନା।
ସେତେ ବି କୁମ୍ଭୀର ଦେଖିବେ ଭିତରେ?
ହୁଁ, ଏଇ ବାଲି ରାଗରେ ଶୋଇ, ଏଇ ବାଲି ପଡୁଛି, ଏଇ ବାଲିଟା ଗୋଟେ ଫାଳ ପଡିଯିବ, ଏମିତି ଗୋଟେ ପାଖି ପଡିଯିବ।
ଶୁଖିଗଲା ପରେ, ହଁ।
ଶୁଖିଗଲା ପୁରା ବାଲି ଉପରେ କୁମ୍ଭୀର ଶୋଇଥିବେ।
ଆମେ ଦେଖିବେ ଲୋକ ଭିତରେ।
ହଁ। ଲୋକ ଦେଖିବେ, ସେ ବି ଶୋଇଥିବେ, ତାଙ୍କୁ ବି ଭଲ ଲାଗୁଥିବ ଥଣ୍ଡା ପାଇଁ। ଏସବୁ ଦେଖିବ ନା, ପ୍ରାକୃତିକ ଜିନିଷ, ଫଟୋ ଆଣିବ। ବୁଲିଲେ, ବୁଟରେ ବୁଲିଲେ 5-6ଟା କୁମ୍ଭୀର ନିହାତି ଭେଟିବ, ଚଢ଼େଇ ଦେଖିବ।
ଏଇଟା ତ ମଜା ଆଉ କଣ?
ଏଇ ଯୋଉ ଟିମର ଚଢ଼େଇ ଆସୁଛନ୍ତି ସବୁ।
ଜୁମ୍ କରୁନ।
ପୁରା କୁମ୍ଭୀର ପହଞ୍ଚି।
ଏଇଟା ଦେଇନୁ, ଜୁମ୍ କଲ।
ଏ ଜୁମ୍ କରିଦେଲୁ।
ହଁ। ପଇସା ଉଠି ଆଉ ଗୋଟେ ଦେଉଛୁ।
ଇଏ ଦେଖ ଆମର ଆର୍ମି ବାଲା, ଆଉ ଦେଖ ଇଏ ଆମର ଆର୍ମି ରିଟାୟାର୍ଡ ବାଲା ପୁରା ନା।
ଟିକରପଡ଼ା ବୁଲିକି ଏବେ ଆସିଲୁ ଆମେ ଢାବାରେ ଟିକେ ଖାଇବା ପାଇଁ, ହୋଟେଲ ସାତକୋଶିଆ। ଯିବା, କ'ଣ ଖାଇବା, ଭୋକ ହେଲାଣି ବହୁତ ଜୋରେ। ଚାଲ ଦେଖିବା ଭିତରେ କ'ଣ କ'ଣ ଅଛି, ଆଉ ଭିତରେ କ'ଣ ଅପସନ୍ ଅଛି। ନ୍ୟୁ ଷ୍ଟାଇଲ୍ର ଆମର ଢାବା ହେଇଛି ଘରେ, ଆଉ ଭଲ ଲାଗୁଛି, ଭଲ ପବନ ବି ହେଉଛି, ନ୍ୟାଚୁରାଲ୍ ପବନ ଅଛି ଭାଇ। ଆଉ ଭଲ ଲାଗୁନି? ଏବେ ଆମର ସବୁ ଖାଇବା ପିଇବା ସବୁ ସରିଲା। ପିଲାମାନେ ବହୁତ। ଅବିକା ଆମେ ଟିକରପଡ଼ାରୁ ବନ୍ତଳା ଦେଇକି ଅନୁଗୁଳରେ ପହଞ୍ଚିଲୁ। ଆଶା କରୁଛି ଆମ ଟିକରପଡ଼ା ବ୍ଲଗ୍ଟି ଭଲ ଲାଗିଥିବ। ନେକ୍ସଟ ବ୍ଲଗ୍ ସହିତ ଆପଣମାନେ ଯୋଡ଼ି ରୁହନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ
କରିବାକୁ ଜମା ବି ଭୁଲିବେନି।
Next blog.